ଖଲିକୋଟରେ ଅଘଟଣ। ଖେଳୁଥିବା ବେଳେ ଗ୍ରିଲ୍ ପଡ଼ି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ମେନ୍ ଗେଟ୍ରେ କିଛି ଛାତ୍ର ଖେଳୁଥିବା ବେଳେ ଅର୍ଦ୍ଧଭଗ୍ନ ଅବସ୍ଥାରେ ଥିବା ଗେଟ୍ଟି ହଠାତ୍ ଜଣେ ଛାତ୍ରଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଛାତ୍ର ଜଣକ ତୁଳସୀପୁରର କରୁଣା ପହାନଙ୍କ ପୁତ୍ର ପବିତ୍ର ପହାନ ବୋଲି ଜଣାପଡ଼ିଛି। ତୁଳସୀପୁର ବାତ୍ୟା ଆଶ୍ରୟସ୍ଥଳୀରେ ନିମ୍ନମାନର କାମ ହୋଇଥିବା ପୂର୍ବରୁ ଅଭିଯୋଗ କରିଆସୁଥିଲେ ଗ୍ରାମବାସୀ। ତେବେ ବ୍ଲକ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ଆଜି ଜଣେ ନିରୀହ ଛାତ୍ରର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ମୃତ ଛାତ୍ରର ମରଶରୀରକୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି। ଡାକ୍ତର ରିପୋର୍ଟକୁ ଆଧାର କରି ଖଲିକୋଟ ପୋଲିସ କେସ୍ ନମ୍ବର 5/2023 ରୁଜୁ କରିଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 20 ନମ୍ବର ଜାତୀୟ ରାଜପଥର ଧୋକଠା ନିକଟରେ ଏକ ଟାଟା ମ୍ୟାଜିକ୍ ଓଲଟି ପଡ଼ିବାରୁ 3 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଜଣେ ଶିଶୁ ସମେତ ଅନ୍ୟ 8 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକରୁ ତାରିଣୀ ଦର୍ଶନ ପାଇଁ ଏକ ପରିବାର ଘଟଗାଁ ଯାଉଥିବା ସମୟରେ ଗାଡ଼ିର ଆଗ ଚକ ହଠାତ୍ ଫାଟିଯିବାରୁ ଚାଳକ ଭାରସାମ୍ୟ ହରାଇଥିଲା। ଫଳରେ ଗାଡ଼ିଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Swastik news. ନବଜାତ ଶିଶୁକୁ ବିକ୍ରି କରିଥିବା ଅଭିଯୋଗ ଆଣିଲେ ଲଟାବୁଦା ତଳୁ ଉଦ୍ଧାର କରିଥିବା ବାଇଗାଁର ବୃଦ୍ଧା ମହିଳା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚୌରାକୁଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇଗାଁ ଗ୍ରାମର ଗତ 6 ମାସ ପୂର୍ବେ ସରକାରୀ ଆଶ୍ରମ ସ୍କୁଲ ପାର୍ଶ୍ୱରେ କେହି ଜଣେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ କରି ଏକ ଲଟାବୁଦା ଥିବା ନିର୍ଜନ ସ୍ଥାନରେ ଛାଡ଼ି ଚାଲିଯାଇଥିଲା। ସ୍କୁଲ ପାଖରେ ଥିବା ଲଟାବୁଦା ମଧ୍ୟରୁ ଶିଶୁଟିର କାନ୍ଦିବା ଶୁଣି ବୈଗାଁର ଜଣେ ମହିଳା ଚମ୍ପା ତନ୍ତି ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଏହି ସମୟ ମଧ୍ୟରେ ଶିଶୁଟିକୁ ପିମ୍ପୁଡ଼ି ପେଢ଼ି ଯାଇଥିଲେ। ଶିଶୁପୁତ୍ରର ଶରୀରର କେତେକ ସ୍ଥାନରେ କ୍ଷତ ମଧ୍ୟ ହୋଇଥିଲା। ମହିଳା ଚମ୍ପା ତନ୍ତି ଲଟାବୁଦା ମଧ୍ୟରୁ ଶିଶୁଟିକୁ ଯତ୍ନର ସହ କାଢ଼ି ନିଜ ଘରକୁ ନେଇ ସଫାସୁତୁରା କରି ରଖିଥିଲା। ବୈଗାଁ ନିକଟ ଛୋଟ ଦାଢ଼ିଆକୁଡ଼ା ଗ୍ରାମରେ ନିଜ ସମ୍ପର୍କୀୟ ଘରେ ରଖି ସେ ଶିଶୁଟିର ଯତ୍ନ ନେଇଥିଲା। ଏହି ସମୟରେ ସ୍ଥାନୀୟ ପ୍ରଶାସନ ଜାଣିବା ପରେ ଶିଶୁଟିକୁ ପ୍ରାଥମିକ ଚିକିତ୍ସା ପାଇଁ ଡାବୁଗାଁ ମେଡିକାଲ ଅଣାଯାଇଥିଲା। ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଶିଶୁର ସ୍ୱାସ୍ଥ୍ୟ ଠିକ୍ ହୋଇଗଲେ ଚମ୍ପାତନ୍ତୀକୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚମ୍ପାତନ୍ତୀ କହିବା ଅନୁଯାୟୀ 6 ମାସ ତଳେ ତାଙ୍କ ଗ୍ରାମରେ ଥିବା ଅଙ୍ଗନବାଡ଼ି ଦିଦି ଶିଶୁକୁ ନବରଙ୍ଗପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ଆଳରେ ଶିଶୁକୁ ବିକ୍ରି କରିଦେଇଛନ୍ତି। ଆଜିକୁ 6 ମାସ ବିତିଗଲାଣି, ଶିଶୁର କୌଣସି ସନ୍ଧାନ ମିଳିଲା ନାହିଁ। ଚମ୍ପାତନ୍ତୀ କହିବା ଅନୁଯାୟୀ ଶିଶୁପୁତ୍ରକୁ ମୁଁ ଲଟାବୁଦାରୁ ଆଣି ବହୁ ଯତ୍ନ କରିଥିଲି ଓ ଶିଶୁକୁ ପୋଷିବା ପାଇଁ ସ୍ଥିର କରିଥିଲି, କିନ୍ତୁ ଆମ ଗାଁର ଅଙ୍ଗନବାଡ଼ି ଦିଦି ଛୁଆକୁ ବିକ୍ରି କରିଦେଇଛି। ମୁଁ ଚାହୁଁଛି ସେହି ଶିଶୁଟି ବଞ୍ଚିଛି କି ମରିଛି ତାହାର ତଦନ୍ତ କରାଯାଉ।
ନେଇଥିଲି ପିଲା ମିଲାଇଦେଲି ବାବୁ। ଆରି ମୁଇଁ ସେ ପିଲାକୁ ନେଇକରି ମୁଇଁ ପୋଷତେ ରହିଲି ଆର୍ ତାକେ ଯତ୍ନ କରି ମୁଇଁ ପୋଷତେ ରହିଲି। ମୁଇଁ ପିଲାକେ ନେଇକରି ଗୋଟେ ଦୁଇ ରାତି ସଙ୍ଗାଇ କରି ତାକେ ମୁଇଁ ଯତ୍ନ କରଲି। ସେ ପିଲାକୁ ନେଇକି ସେ ସୁଜି ମାରେ କରି ଆନବୁ ବୋଲି କରି କହିଲେ।
କିଏ ସୁଜି ମାରେ ବୋଲେ?
ଏଇ ଅଙ୍ଗନବାଡ଼ି ସୁଜି ମାରେ କରି ଆଣିବ କହିଲା। ବାଇଗାଁ, ଆମର ବାଇଗାଁ ଚମ୍ପା ତନ୍ତି। ମୁଇଁ ସେ ସୁଜି ମାରେ କରି ଆନି ବୋଲି କରି କହିଲା। ଆରି ସେ ସୁଜି ମାରେ କରି ଆରି ନାଇଁ ଗଭର୍ଣ୍ଣମେଣ୍ଟରେ ନେଇକରି ସେଠି ଆରି ସୁଜି ମାରାଇବ ବୋଲି କରି କହିଲା ବାବୁ। ମୁଇଁ ଜାଣି ନାହିଁ କେମିତି କରଲେ। ହେଲେ ପିଲା ପାଇଁ ଆମେ ଯାଇଦେଲୁ, ସେ ପିଲାକୁ ଦେଖାଇଲେ ନାହିଁ, କିଛି ନାହିଁ। ଆରି ଭାରି ଯା, ତୋର ପିଲା ନାହାନ୍ତି ବୋଲିକରି କହିଲେ। ଆରି ଆମକୁ ଖେଦି ଦେଲେ। ଆରି ଆମେ ଖେଦି ଦେଲାରୁ ଆମେ ବାହାରି ଆସିଲୁ, କାନ୍ଦି ବୋବି କରି। ସେ ଆମେ ପୋଷବୁ ପାଲବୁ ବୋଲିକରି ସେ ପିଲାକୁ ମୁଁ ନେଇଦେଲି ଜୀବନକେ ବଞ୍ଚାଇ କରି। ଆରି ସେ ପିଲାକୁ ଦେଖାଇଲା ନାହିଁ, କିଛି ନାହିଁ। ଆରି ଏବେ ପିଲା କୋଉଠି ଅଛି ହେଲେ ମୁଇଁ ଜଣା ନାହିଁ ସେଟାକୁ।
ପିଲା କୋଉଠି ଅଛି ଏବେ?
ଏବେ ଦେଖାଇଲା ତ ନାହିଁ ପିଲା। ହଁ, ସେଟାକୁ ଦେଖାଇଲା ନାହିଁ, କିଛି ନାହିଁ। ତୋର ପିଲା ନାହାନ୍ତି ବୋଲି କହିଲେ। ନିଆ ତୋର ପିଲା ବୋଲି, କୁଆଡ଼େ ଯିବ ମୋର ପିଲା ବୋଲି କହିଲି। ତା ମୁଇଁ ତ ଆଣିଛି ସେ ଛୁଆକୁ ଜୀବନ ବଞ୍ଚାଇ କରି, କିଛି ପାଇଁ କିଏ ନେବ ବୋଲି କହିଲି। ଏଟା କହିଲି, ଏତିକି କହିଲି। ଆର୍ ନାଇଁ ନା, ତୋର ପିଲା ନାହିଁ ବୋଲିକରି କହିଲେ। ଆର୍ କେମିତି କରି କୁଆଡ଼େ ଯିବ ମୋର ପିଲା ବୋଲିକରି କହିଲି। ଆର୍ ମୁଇଁ ଆସିଲି ବୋଲି।
ଏବେ କିଏଟା ଚାହୁଁଛୁ?
ହାଁ?
ଏବେ କିସା ଚାହୁଁଛୁ?
ଏବେ କାଇଟା କରିବି ତା ବାବୁ? ଏବେ ମୋର ପିଲା ଏକା ଦରକାର। ମୁଇଁ ପିଲା ଏକା ଦରକାର ଏକା ମକେ। ସେ ପିଲାକୁ ତ ପୋଷବି ବୋଲତେ ମୁଇଁ ଆନିଦେଲି। ଆରେ ଏମିତି କରବା ବୋଲତେ ମୁଇଁ ନାଇଁ ଜାନେ।
ନାଇଁ ବୋଲେ କାଇଁ କରୁଆସ?
କାଇଁ କରବୁ ତା? ନାଇଁ ବୋଲଲେ ଆରି ମୁଇଁ ଥାନାଇ କରବି, ଥାନାଇ କେସ୍ କରବି, ମୁଇଁ କେସ୍ କରବି। ଆରି ମୁଇଁ କେସ୍ କରିବି, ମୁଇଁ କେତେ ଦଣ୍ଡ କଷ୍ଟ ହେଲି ଆରି। ଇ କୋରଟ ନହେଲେ ହାଇକୋର୍ଟ କେସ୍ କରିବି।
ଓ ଶିଶୁକୁ ବିକ୍ରି କରାଯାଇଥିଲେ ପୁନରୁଦ୍ଧାର କରାଯାଉ। କାରଣ ପ୍ରଥମେ ମୋତେ ପଇସା ଦେଇ ଶିଶୁକୁ କିଣିବା ପାଇଁ ଉଦ୍ୟମ କରାଯାଇଥିଲା। ପରେ ମୁଁ ରାଜି ନ ହେବାରୁ ମେଡିକାଲ ବାହାନାରେ ମୋଠୁ ଶିଶୁକୁ ନେଇ କେଉଁଆଡ଼େ ବିକ୍ରି କରିଦେଇଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଧ୍ୟାନ ଦେଇ ଏହାର ତଦନ୍ତ କରିବା ପାଇଁ ଅନୁରୋଧ। ଏହି ଘଟଣାରେ ମୁଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବି ବୋଲି ଜଣାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।